ଭୁବନେଶ୍ୱର ଜନତା ମୈଦାନରେ 16ତମ ତୋଷାଳୀ ମେଳା ଅନୁଷ୍ଠିତ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ମେଳା ମଧ୍ୟରୁ ତୋଷାଳୀ ମେଳା ଅନ୍ୟତମ। ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଏହି ମେଳାକୁ ଲୋକମାନେ ଅତି ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ତୋଷାଳୀର ଏହି 16ତମ ମେଳା ଭୁବନେଶ୍ୱର ଅନ୍ତର୍ଗତ ଜନତା ମୈଦାନରେ ଆରମ୍ଭ ହୋଇଯାଇଛି। ଏହି ମେଳା ମାର୍ଚ୍ଚ 28 ତାରିଖରେ ଆରମ୍ଭ ହୋଇ ଏପ୍ରିଲ 10 ତାରିଖରେ ଶେଷ ହେବ। ଏହି ତୋଷାଳୀ ମେଳାର ଆୟୋଜନ ଖୁବ୍ ବଡ଼ ଧରଣର ହେଉଥିବାରୁ ସାରା ଦେଶର ବିଭିନ୍ନ ବୁଣାକାର ଓ କାରିଗରମାନେ ନିଜ ନିଜର ଷ୍ଟଲ ପକାଇଥିବାର ଦେଖିବାକୁ ମିଳିଥିଲା। ଏହି ବର୍ଷ ତୋଷାଳୀରେ ପ୍ରାୟ ସମୁଦାୟ 400ରୁ 500 ଷ୍ଟଲ ପଡ଼ିଛି। ଏତେ ବଡ଼ ମେଳାରେ ଲୋକମାନଙ୍କ ଖାଇବା ପାଇଁ ମଧ୍ୟ ପ୍ରାୟ 40ରୁ 50 ଫୁଡ ଷ୍ଟଲ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଫୁଡ ଷ୍ଟଲ ମାନଙ୍କରେ ବିଭିନ୍ନ ଜିଲ୍ଲା ତଥା ରାଜ୍ୟର ପ୍ରସିଦ୍ଧ ଓ ସ୍ୱାଦିଷ୍ଟ ଖାଦ୍ୟ ଲୋକମାନଙ୍କୁ ଆହୁରି ଆକର୍ଷଣ କରୁଛି। ଏହା ବ୍ୟତୀତ ଲୋକମାନଙ୍କ ମନୋରଞ୍ଜନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।